କ୍ରସ୍ ଭୋଟିଂ ଘଟଣାରେ ବଡ଼ ଆକ୍ସନ ନେଇପାରେ ବିଜେଡି। ନବୀନ ନିବାସରେ ଚାଲିଛି ରାଜନୈତିକ ବ୍ୟାପାର କମିଟି ବୈଠକ। ନବୀନଙ୍କ ସହିତ ବରିଷ୍ଠ ନେତାଙ୍କ ଆଲୋଚନା। 6 ବିଧାୟକଙ୍କ ସମ୍ପର୍କରେ ଚାଲିଛି ବିଚାର ବିମର୍ଶ। ପ୍ରତାପ ଜେନାଙ୍କ ଘରେ ଆକ୍ରମଣକୁ ନେଇ ତାତିଲା ରାଜନୀତି। ପ୍ରେସମିଟ୍ କରି ପ୍ରତାପ କହିଲେ, ଆକ୍ରମଣ ପଛରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହଯୋଗୀଙ୍କ ସମ୍ପୃକ୍ତି। ନବୀନ କହିଲେ, ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା। ପାଲ୍ଟା ପ୍ରଶ୍ନ କଲେ ଦେବୀରଞ୍ଜନ। କଂଗ୍ରେସରେ ଜୋର ହେଉଛି ଦଳପତି ବିଧାୟିକା ଲଢ଼େଇ। କଂଗ୍ରେସ କ୍ରସ୍ ଭୋଟିଂ ପରେ ସୋଫିଆଙ୍କୁ ସମାଲୋଚନା କରିଥିଲେ ଭକ୍ତ ଦାସ। ସୋଫିଆ କହିଲେ, ଦଳ ନୁହେଁ, ସମ୍ପର୍କ ଏବଂ ଭଲ ପାଇବାରେ ତିଆରି ହୋଇଛି ସଂଗଠନ। ଆଗକୁ ଆହୁରି ଯୋଡ଼ି ହେବେ ଲୋକେ। ଭୁବନେଶ୍ୱରରେ ପାଚିକାଙ୍କ ଆନ୍ଦୋଳନ ବେଳେ ଅଭାବନୀୟ ଦୃଶ୍ୟ। ପୋଲିସର ପାଦ ତଳେ ପଡ଼ି କାନ୍ଦିଲେ ଶହ ଶହ ପାଚିକା। କାନିପାତି କଲେ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ବେଳେ ବାଧା ଦେଲା ପୋଲିସ। ଗ୍ୟାସ୍ ଯୋଗାଣ ବନ୍ଦ ପରେ ହୋଟେଲ ଶିଳ୍ପ ପ୍ରଭାବିତ। ଆଠଗଡ଼ରେ ବେଳାଏ ଖୋଲୁଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ। ମେନ୍ୟୁରୁ ଅଧା ଆଇଟମ୍ ଗାଏବ। ବନ୍ଦ କରିବାକୁ ଚିନ୍ତା କରିଛନ୍ତି ମାଲିକ। ସେପଟେ ବ୍ରହ୍ମପୁରରେ ସ୍ୱତନ୍ତ୍ର କାଠ ଚୁଲାରେ ମିଠା ପ୍ରସ୍ତୁତି। ଇରାନର ଆକ୍ରମଣ, ଆମେରିକାର ପଛଘୁଞ୍ଚା। ବିଭିନ୍ନ ଦେଶରେ ଥିବା ଆମେରିକାର ସାମରିକ ପ୍ରତିଷ୍ଠାନ ଏବଂ ସଂସ୍ଥା ଉପରେ ଇରାନର ଆକ୍ରମଣ। ବାଗଦାଦରେ ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ଆଟାକ୍। ସେପଟେ ଭାରତ ମହାସାଗର ଡିଏଗୋ ଗର୍ସିଆକୁ ଟାର୍ଗେଟ କଲା ତେହରାନ।